ଫନିରେ ଶ୍ରୀହୀନ ହୋଇଯାଇଥିଲା ନନ୍ଦନକାନନ। କର୍ତ୍ତୃପକ୍ଷଙ୍କ ବହୁ ପରିଶ୍ରମ ଓ ଉଦ୍ୟମ ଫଳରେ ପୁଣି ଫେରି ପାଇଥିଲା ନୂଆ ଜୀବନ। ତଥାପି ବାତ୍ୟାର ଛାପ ଅଦ୍ୟାବଧି ଲିଭି ନଥିବାର ଶିଶୁ ଉଦ୍ୟାନରୁ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନଙ୍କ ସାଙ୍ଗରେ ଆସୁଥିବା ଛୋଟ ପିଲାମାନଙ୍କ ପାଇଁ ଅଧିକ ଆକର୍ଷଣ ସାଜିଥାଏ ଶିଶୁଉଦ୍ୟାନ। ପିଲାମାନେ ଦୋଳି ଖେଳି ମଜା ଉଠାଇଥାନ୍ତି, କିନ୍ତୁ ସାଙ୍ଗରେ ଆସିଥିବା ବାପା ମାଆମାନେ ପିଲାମାନଙ୍କ ଖୁସିରେ କିଛି ସମୟ ପାଇଁ ନିଜକୁ ହଜାଇ ଦେଇଥାନ୍ତି। ଏବେ ବି ଶିଶୁ ଉଦ୍ୟାନରେ ରହିଛି ଭଙ୍ଗା ଦୋଳି। ଭଙ୍ଗା ଦୋଳି ଉପରେ କଣ୍ଟା ଗଛ ପଡ଼ି ଆବଦ୍ଧ କରି ରଖାଯାଇଛି। ଖସଡ଼ା ଦୋଳିରେ କଣା ହେବା ପ୍ରକ୍ରିୟା ଆରମ୍ଭ ହେଲାଣି, ଯେଉଁଥିପାଇଁ ପିଲାମାନଙ୍କ ପାଇଁ ଅନାକର୍ଷକ ସାଜିବାକୁ ଯାଉଛି ଶିଶୁଉଦ୍ୟାନ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।